ଚାଳରେ ପ୍ରସ୍ତୁତ ହେଲା ବିଶ୍ୱର ସବୁଠାରୁ କୁନି ରଥ। ରଥର ଉଚ୍ଚତା 2 ସେଣ୍ଟିମିଟର ହୋଇଥିବା ବେଳେ ଦୈର୍ଘ୍ୟ 1.9 ସେଣ୍ଟିମିଟର ରହିଛି। ଏହି ରଥକୁ ଗଢ଼ିଛନ୍ତି ଫୁଲବାଣୀର ନଦୀଖଣ୍ଡି ସାହିର ପ୍ରତ୍ୟୁଷ। ପୂର୍ବରୁ ଚଖଡ଼ିରେ ନନ୍ଦିଘୋଷ ରଥ ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାମ ରଖିଥିଲେ ପ୍ରତ୍ୟୁଷ। ମୌସୁମୀ ଛୁଇଁଲା ଓଡ଼ିଶା, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟାରେ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ 16 ଜିଲ୍ଲାରେ ପ୍ରବଳ ବର୍ଷା ଓ 6 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ପାଟନାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ବିରୋଧରେ ଏକାଠି ହେଉଛନ୍ତି କଂଗ୍ରେସ ସମେତ 19ଟି ବିରୋଧୀ ଦଳ। ବୈଠକରେ ଅଧ୍ୟକ୍ଷତା କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024 ନିର୍ବାଚନ ପାଇଁ ବିଜେପି ଫୋକସରେ ଓଡ଼ିଶା। ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ପଶ୍ଚିମ ଓଡ଼ିଶାରେ ପହଞ୍ଚି ଦଳୀୟ କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟକର୍ତ୍ତାଙ୍କ ସହ କରିଛନ୍ତି ଆଲୋଚନା।